ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ପାକଶାଳାରେ। ଆଜି ମୁଁ କାକରା ପିଠା ତିଆରି କରିବାକୁ ଯାଉଛି। କାକରା ପିଠା ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗରୁ ଗୋଟେ ଭୋଗ ଅଟେ। କାକରା ପିଠା ପ୍ରତ୍ୟେକ ଓଡ଼ିଶା ଘରେ ପ୍ରତ୍ୟେକ ପର୍ବପର୍ବାଣୀରେ ତିଆରି କରାହୁଏ। ମୋ ଶାଶୁ ଓ ମାଆଙ୍କଠୁ ମୁଁ ଯାହା ବି ଶିଖିଛି କାକରା ପିଠା ତିଆରି କରିବାଟା, ଆପଣମାନଙ୍କୁ ତାହା ତିଆରି କରିକି ଦେଖେଇବି। କାକରା ପିଠା ତିଆରି କରିବା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଦେଖିନେବା। ଅଟା, ନଡ଼ିଆ କୁର, ଛାଣିବା ପାଇଁ ତେଲ, ଗୁଡ଼, ଅଳେଇଚ ପାଉଡ଼ର ଆଉ ଚିନି ଦରକାର। ଚାଲନ୍ତୁ ଏବେ ଆମେ କାକରା ପିଠା ତିଆରି କରିବା। ଗୋଟେ ବାଉଲରେ ଅଟା ନେବା। ସେମ୍ ଯେଉଁ ବାଉଲରେ ଆମେ ଅଟା ନେଇଛେ, ସେଇ ସେମ୍ ମେଜରମେଣ୍ଟରେ ଆମେ ପାଣି ନେବା। ଗୋଟେ ଅଟାକୁ ଗୋଟେ ପାଣି। ଏ ଅଟାକୁ ନେଇ ଅନ୍ୟ ଜାଗାରେ ରଖିନେବା। ସେମ୍ ବାଉଲରେ ଆମେ ପାଣି ନେବା। ଏବେ ଆମେ ଗୋଟେ ପାତ୍ର ନେଇ ଗ୍ୟାସରେ ବସେଇବା। ଯେଉଁ ବାଉଲରେ ଆମେ ପାଣି ରଖିଛେ, ଏ ପାତ୍ରରେ ପକାଇବା। ଗ୍ୟାସକୁ ଅନ୍ କରିନେବା। ମୁଁ ଯେତିକି ଅଟା ନେଇଛି ତାର 1/4 ଗୁଡ଼ ନେଉଛି। ଆପଣମାନଙ୍କର ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ବେଶୀ ବା କମ୍ ନେଇପାରନ୍ତି। ମୁଁ ମୋ ପାଖରେ ଗୁଣ୍ଡ ଗୁଡ଼ ଥିଲା ନେଇଛି। ଆପଣମାନଙ୍କ ପାଖରେ ଯଦି ଗୋଟା ଗୁଡ଼ ଥାଏ, କାଟିଦେବେ ବା ଗୁଣ୍ଡ କରିକି ପାଣିରେ ପକାଇବେ। ମଝି ମଝିରେ ଗୁଡ଼କୁ ଖଡ଼ିକା ସାହାଯ୍ୟରେ ଘାଣ୍ଟିବା, ନହେଲେ ତଳେ ଗୁଡ଼ ଲାଗିଯିବ। ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ବସେଇବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଏ ପାଣିରେ ଅଟାକୁ ପକାଇବା। ଚାରିଆଡ଼ୁ ଗୁଡ଼ ପାଣି ଉତୁରି ଆସିଲାଣି। ଏଇ ଟାଇମ୍ରେ ଆମେ ଖଡ଼ିକାକୁ ମଝିରେ ଗେଞ୍ଜିଦେବା। 30 ମିନିଟରୁ 45 ମିନିଟ୍ ପର୍ଯ୍ୟନ୍ତ ଏ ଖଳିକୁ ଆମେ ସିଝେଇ ନେବା। ଖଳି ସିଝୁ ସିଝୁ ଆମେ କାକରା ପିଠାର ନଡ଼ିଆ ପୁର ତିଆରି କରିନେବା। ପ୍ରଥମେ ଗୋଟେ କରେଇ ନେଇ ଗ୍ୟାସରେ ବସେଇ ନେବା। ତାହିଁରେ ନଡ଼ିଆ କୁର, ଜଷ୍ଟ ଟିକେ ପାଣି ଆଉ ଗୋଟେ ନଡ଼ିଆ କୁରକୁ ମୁଁ ଛୋଟ ବଲ୍ରେ ଚିନି ନେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ ଚିନି ନେଇପାରିବେ। ମୁଁ ସେଇ ଚିନିରୁ ବି ଟିକେ ଚିନି ରଖିଦେଲି ଲାଷ୍ଟକୁ ଗାର୍ନିସ୍ ପାଇଁ। ଚିନି, ପାଣି, ନଡ଼ିଆ କୁରକୁ ଭଲ ଭାବରେ ଖଡ଼ିକା ସାହାଯ୍ୟରେ ମିଶେଇକି ଆମେ ଗ୍ୟାସକୁ ଅନ୍ କରିନେବା। ଆଉ ନଡ଼ିଆ କୁରର ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ପାଣି ସବୁ ଶୁଖିଗଲା ପରେ ଅଳେଇଚ ପାଉଡ଼ର ପକେଇକି ଆମେ ଗ୍ୟାସକୁ ସିମ୍ କରିନେବା। ଆଉ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏଇ ନଡ଼ିଆ ପୁରଟା ବାଦାମୀ କଲର୍ ହେଇଗଲା। ଏବେ ଗୋଟେ ଅନ୍ୟ ବଲ୍କୁ ନଡ଼ିଆ ପୁରକୁ କାଢ଼ି ନେବା। ନଡ଼ିଆ ପୁରକୁ ଏବେ ଥଣ୍ଡା କରିବା ପାଇଁ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, ଏବେ 45 ମିନିଟ୍ ହେଇଗଲା, ଆମର ଖଳି ସିଝିଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା।
ପିଠା ପାତିଆ ବା ଖଡ଼ିକା ସାହାଯ୍ୟରେ ଖଳିକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଖଳିକୁ ଗୋଟେ ବଡ଼ ଚଢ଼ୁଆ ବା ଥାଳି ନେଇକି ଢାଳିଦେବା। ଏବେ ଖଳିକୁ ପିଠା ପାତିଆ ସାହାଯ୍ୟରେ ଟିକେ ଖେଳେଇ ଦେବା ଥଣ୍ଡା ହେବା ପାଇଁ। ବେଶୀ ଥଣ୍ଡା ହେବାକୁ ଦେବାନି, କାହିଁକି ନା ସେ ଗୋଟା ଗୋଟା ଯେଉଁ ଅଛି ଅଟାର ସେଇଟା ମିଳିବନି। ଟିକେ ଟିକେ ପାଣି ହାତ ହେଇ ଆମେ ଭଲ ଭାବରେ ଖଳିଟାକୁ ଚକଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବରେ ଖଳି ଚକଟି ହେଇଗଲାଣି। ଏବେ ଭଲ ଭାବରେ ଚକଟି ହେଇସାରିଛି। ଏମିତି ନରମରେ ଆମେ ଚକଟିବା। ଏବେ ଗୋଟେ ଗୋଟେ ବଲ୍ କରିକି ଗୁଳା କରିକି ଆମେ କାକରା ଗଢ଼ି ନେବା। ମୁଁ ଏଇ ସାଇଜ୍ କରୁଛି, ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ବଡ଼ ବା ସାନ କରିପାରନ୍ତି। ଗୁଳା କରି ଗୋଟେ ଗିନା ପରି ଗୋଟେ ତାଟିଆ ପରି ଗୋଟେ କରିନେବା। ତାହିଁରେ ପୁର, ନଡ଼ିଆ ପୁର ପକାଇବା ଆଉ ଧୀରେ ଧୀରେ ସବୁ ଗୋଟେ କରି ମିଶାଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଗୁଳା କାକରାର ଗୋଟେ ଗୁଳା ତିଆରି ହେଇଗଲା। ଏବେ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଇ ଦେଉଛି। ଗୋଟେ ବଲ୍ ତିଆରି କରିବା, ତାପରେ ଗୋଟେ ତାଟିଆ ଟାଇପ୍ର ତିଆରି କରି ତାହିଁରେ ନଡ଼ିଆ ପୁର ଦେଇଦେବା। ଆଉ ସବୁ ମିଶେଇ ଗୋଟେ କରି ଯୋଡ଼ିଦେବା। ଏବେ ଦୁଇଟା ଆମର କାକରା ଅଲରେଡ଼ି କାକରାର ଗୋଳା ତିଆରି ହେଇଗଲାଣି। ଆମେ ଏବେ କାକରା ତିଆରି କରିବା। ଗୋଟେ ରୁଟି ବେଲା ପିଢ଼ା ନେଇକି ଗୋଟେ ଗୋଳା ତାହିଁରେ ଦେବା, ଅଟା ଚାରିଆଡ଼େ ବିଞ୍ଚି ଦେବା। ଚାରି ସାଇଡ଼ରେ ଧୀରେ ଧୀରେ ଚାପି ଚାପିକିରି ତାକୁ ଅନ୍ୟ ଏକ ହାତରେ ଗୋଲ ଗୋଲ ବୁଲେଇକି କାକରାର ସେପ୍ ଦେବା। ମଝିରେ ଜମା ଚାପିବାନି, ନହେଲେ ପୁରା ଫାଟିଯିବ। ଚାରି ସାଇଡ଼୍ ଦବେଇ ଦବେଇ ଆମେ କାକରାର ସେପ୍ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କାକରା ଗୋଟେ ତିଆରି ହେଇସାରିଲାଣି। ଆମେ ସାଇଡ଼୍ କରିନେବା। ଏବେ ଆଉ ଗୋଟେ କାକରା କରି ଆପଣଙ୍କୁ ମୁଁ ଦେଖେଇଦେବି। ଅଟା ଟିକେ ପିଢ଼ାରେ ପକାଇବା, ତାହିଁରେ ସେ ଗୋଳାଟା ରଖି ଚାରିଆଡ଼େ ଧୀରେ ଧୀରେ ଚାପି ଚାପି କାକରାର ସେପ୍ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ବି ତିଆରି ହେଇସାରିଲାଣି। ଆମେ ଧୀରେ ଧୀରେ ସବୁ ଯାକ କାକରା ତିଆରି କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା କାକରା ଆମର ତିଆରି ହେଇସାରିଲା। ଏବେ କାକରାକୁ ନେଇକି ଆମେ ତେଲରେ ଭାଜିବା। ଏବେ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇବା। ତାହେଲେ ତେଲ ପକେଇକି ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ କାକରା ଧୀରେ କରି ଛାଡ଼ିବା, କାହିଁକି ଗରମ ତେଲ ହାତକୁ ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କାକରା ତଳ ସାଇଡ଼୍ ଭାଜି ହେଇସାରିଲାଣି।
କାକରା ପିଠା ତେଲ ଉପରକୁ ଭାସି ଆସିଲାଣି। ଏବେ ଆମେ କାକରା ପିଠାକୁ ଲେଉଟେଇ ଦେବା। ଦୁଇ ସାଇଡ଼୍ ଯାକ କାକରା ପିଠା ଭାଜି ହେଇଗଲାଣି। ଆମେ ଏବେ ତେଲରୁ କାକରା ପିଠାକୁ କାଢ଼ି ନେବା। ଏଇ ଗରମ ତେଲରେ ଆଉ ଗୋଟେ କାକରା ପିଠା ପକାଇ ଭାଜିବା। ଏଇ କାକରା ପିଠା ବି ତଳରୁ ଭାଜି ହେଇଗଲାଣି, ତେଲ ଉପରକୁ ଭାସି ଆସିଲାଣି। ଏବେ କାକରା ପିଠାକୁ ଲେଉଟେଇ ଦେବା। ଦୁଇ ସାଇଡ଼୍ ଯାକ କାକରା ପିଠା ଭାଜି ହେଇଗଲାଣି। ଆମେ କାକରା ପିଠାକୁ ତେଲରୁ କାଢ଼ି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କାକରା ପିଠା ତିଆରି ହେଇଗଲା। କାକରା ପିଠା ଉପରେ ଚିନି ପକାଇ ଗାର୍ନିସ୍ କରିବା। ଆପଣମାନଙ୍କୁ କାକରା ପିଠା ପସନ୍ଦ ଆସିଲେ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣମାନଙ୍କୁ କାକରା ପିଠା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମିଶିବା ଆଉ ଏକ ନୂଆ ଭିଡ଼ିଓରେ।